ଗୋଟେ ପୁଅର ମନର ଅକୁହା କଥା ତ କହୁଛି, ଶୁଣ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେଇ ଦେଇକି ଯିବେ। ପୁଅକୁ ମା ବାପା ସମସ୍ତେ ସବୁବେଳେ ଭଲ ବୋଲି କୁହନ୍ତି, ସମସ୍ତେ ଗାଁ ଯାକକୁ ଭଲ ଭଲ ବୋଲି କହି ବୁଲନ୍ତି। ତାପରେ ସେ ଯେତେବେଳେ ମା ବାପା ଭାଇ ଭଉଣୀ ସମସ୍ତଙ୍କ ଆଶା ବି ସେ ପୂରଣ କରେ, ଭଲ ମନ୍ଦ କରିକି ପଇସା ବି ଭଲସେ ସେ ଦିଏ। ତାପରେ କିଛି ଦିନ ପରେ ସେ ପୁଅର ବାହାଘର ହେଇଯାଏ। ପିଲା ଛୁଆ ଜଞ୍ଜାଳ ଭିତରେ ସେ ପଶିକି ସେ ତାକୁ ଏତେ ପଇସା ସେ ଯେତିକି ଆଗରୁ ଦିଏ, ସେତିକି ତାଠୁ ଟିକେ ନାକୁ କମିଯାଏ। ଯେହେତୁ କି ପିଲା ଛୁଆ ବି ଜଞ୍ଜାଳ ପଶିଛି ନା, ତ ଖର୍ଚ୍ଚ ଟିକେ ତ ଅଧିକ ହେବ। ତ ଅଧିକ ଭିତରେ ସେତିକି ବେଳେ ସେ ଏତେ ଦେଇପାରେନି ଯେ ସେତିକି ବେଳେ ଯଦି ନ ଦିଏ ତ ମା ବାପା କହିକି ବୁଲନ୍ତି ଯେ ଆମ ପରି ପୁଅ ବହୁତ ଖରାପ, ମା ବାପା କଥା ଠିକ୍ ସେ ବୁଝୁନି, ଖାଲି ସେ ସ୍ତ୍ରୀ ପିଲାଙ୍କ କଥା ହିଁ ବୁଝୁଛି। କିନ୍ତୁ ସେଇ ମା ବାପା ଏତିକି ବୁଝନ୍ତିନି ଯେ ଆମ ପୁଅର ବି ବାହାଘର ହେଇଗଲାଣି, ତାର ବି ପିଲା ଛୁଆ ଜଞ୍ଜାଳ ଅଛି, ତ ସେଇଥିରୁ ଖର୍ଚ୍ଚ ହେଇଯାଉଛି, ତ ଯେତିକି ବଳୁଛି ଆମକୁ ଦେଉଛି ନା। ତ ସେଇ କଥା ସେ କେବେ ବି ବୁଝନ୍ତିନି, କିନ୍ତୁ ସବୁବେଳେ କୁହନ୍ତି ଯେ ଆମ ପୁଅ ବହୁତ ଖରାପ।